ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆମେ ଏହାର ପୂର୍ବ ଭିଡ଼ିଓରେ ଟେନ୍ସ ବିଷୟରେ ପଢ଼ିଥିଲେ। ମୁଁ ତୁମମାନଙ୍କୁ କନସେପ୍ଟ କ୍ଲିୟର କରିଥିଲି କାହାର ନା ସବଜେକ୍ଟର ଗୋଟେ କନସେପ୍ଟ କ୍ଲିୟର ହେଇଥିଲା ଆମେ, ଆଉ ଭର୍ବର, ଏ ଦୁଇଟାର ଆମେ କନସେପ୍ଟ କ୍ଲିୟର ହେଇଥିଲେ। ଆଉ ଟେନ୍ସର ପ୍ରକାରଭେଦ ମଧ୍ୟ ଆମେ ସେଇ ଭିଡ଼ିଓରେ ପଢ଼ିଥିଲେ ଆମେ, ଯେଉଁ simple present, present progressive, present tense ଆଉ ପାଷ୍ଟ ଟେନ୍ସ ଦୁଇ ଭାଗରେ ବିଭକ୍ତ। ପ୍ରତ୍ୟେକ ଟେନ୍ସର ପୁଣି ଚାରିଟି ଲେଖେ ସବ୍ ପାର୍ଟ ରହିଛି, ସେଗୁଡ଼ିକ ମୁଁ ତୁମମାନଙ୍କୁ ଲେଖେଇକି ଦେଇଥିଲି। ତୁମେମାନେ ନିହାତି ଭାବରେ ଖାତାରେ ଲେଖିଥିବ ବୋଲି ମୋର ଆଶା। ତ ଆଜି ଆମେ ସେଇ ଭିତରେ ଆମର ଯେଉଁ ସେଣ୍ଟେନ୍ସର ପ୍ରକାରଭେଦ ଯେଉଁ ରହିଲା, ପ୍ରଥମେ ଯେଉଁ ରହିଥିଲା ଆମର ସିମ୍ପଲ୍ ପ୍ରେଜେଣ୍ଟ, ସେଇ ଟେନ୍ସକୁ ଆମେ ଆଜି ପଢ଼ିବା, ଭଲ ଭାବରେ ବୁଝିବା। ତା ପୂର୍ବରୁ ପିଲାମାନେ କହି ରଖେ, ଯେତେବେଳେ ଭିଡ଼ିଓଟି ଦେଖୁଛ, କ୍ଲାସ୍ କରୁଛ, ଖାତା ଆଉ କଲମଟିଏ ଧରି ବସିଥାଉ। ଯେହେତୁ ଟ୍ରାନ୍ସଲେସନ୍ କଥା ଆସୁଛି, ଟେନ୍ସ କଥା ଆସୁଛି, ନିହାତି ଭାବରେ ଖାତାରେ କିଛି ଲେଖିବାକୁ ପଡ଼ିବ, ନହେଲେ ସେ ପାଠ ତୁମେମାନେ ଭୁଲିଯିବ, କିଛି ଲାଭଦାୟକ ହେଇପାରିବ ନାହିଁ। ତ ଚାଲନ୍ତୁ, ଡେରି ନକରି ଆଜିର ପୁଣି କ୍ଲାସଟା ଷ୍ଟାର୍ଟ କରିବା ଆମେ। ତ ସିମ୍ପଲ୍ ପ୍ରେଜେଣ୍ଟ କହିଲା ମାନେ ପ୍ରଥମେ ଆମେ ସିମ୍ପଲ୍ ପ୍ରେଜେଣ୍ଟର ଷ୍ଟ୍ରକ୍ଚର କ'ଣ ଦେଖିବା, ତାପରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ଚିହ୍ନିବାର କେତେଟା ନିୟମ ମୁଁ ତୁମକୁ ବତେଇଦେବି, ତାପରେ ଆମେ ରୁଲ୍ସ ଆଡ଼କୁ ଯିବା। ପ୍ରଥମ ଜିନିଷ ହେଉଛି କ'ଣ ନା ଆମର ଷ୍ଟ୍ରକ୍ଚର। ପ୍ରଥମ ଜିନିଷ ହେଉଛି ଆମର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କିପରି, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟି କିପରି ହୋଇଥିବ ଷ୍ଟ୍ରକ୍ଚର, ଆମେ ସେଇ ଜିନିଷଟା ଜାଣିବା। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କିପରି ହେଇଥିବ, ପ୍ରଥମେ ତାର ରହିବ କ'ଣ ନା ସବଜେକ୍ଟ ଜିନିଷଟି ପ୍ରଥମେ ରହିବ, ସବଜେକ୍ଟ ପ୍ରଥମେ ରହିବ, ତାପରେ ରହିବ ଭର୍ବର ଫାର୍ଷ୍ଟ ଫର୍ମ କିମ୍ବା ଭର୍ବର 5 ନମ୍ବର ଫର୍ମ, ତାପରେ ରହିବ ଆମର ଅବଜେକ୍ଟ, ତାପରେ ରହିବ ଅଦର। ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର। ଏହିଭଳି ଭାବରେ ଆମେ ତାର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଟ୍ରାନ୍ସଲେସନ୍ କରିବା। ପ୍ରଥମେ ସବଜେକ୍ଟକୁ ସ୍ଥାନ ଦେବା, ସବଜେକ୍ଟ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ, ଫାର୍ଷ୍ଟ ଫର୍ମ କିମ୍ବା 5 ନମ୍ବର ଫର୍ମ। ଏ ଯେଉଁ କିମ୍ବାଟା ଦେଲା, ଇଏ କାହା ଅନୁସାରେ? According to subject. Subject ଅନୁସାରେ ଆମେ ଭର୍ବର 5 ନମ୍ବର ଫର୍ମ ଆଣିପାରିବା କିମ୍ବା ଭର୍ବର ଫାର୍ଷ୍ଟ ଫର୍ମ ମଧ୍ୟ ଆଣିପାରିବା। ଏ 5 ନମ୍ବର ଫର୍ମ କ'ଣ ମୁଁ ତୁମମାନଙ୍କୁ କହିଛି ପୂର୍ବ ଭିଡ଼ିଓରେ, ଯେଉଁମାନେ ଜାଣିନାହାନ୍ତି ସେ ପୂର୍ବ ଭିଡ଼ିଓରେ ଯାଇକି ଦେଖନ୍ତୁ, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି। ସବଜେକ୍ଟ ପରେ ଆମର ଭର୍ବର ଯେକୌଣସି ଗୋଟେ ବସେଇବା, ଆଇଦର ଫାର୍ଷ୍ଟ ଫର୍ମ ବସେଇବା ନହେଲେ 5 ନମ୍ବର ଫର୍ମ ବସେଇବା। କିପରି ଜାଣିବା କେଉଁଟା ବସେଇବା ବୋଲି? ସବଜେକ୍ଟ ଅନୁସାରେ। ସବଜେକ୍ଟ କ'ଣ ଥିଲେ କେଉଁ ଫର୍ମ ବସିବ ମୁଁ ତୁମମାନଙ୍କୁ କହିଦେବି, ସେଇଟା ରୁଲ୍ସରେ ସେଇଟା ଆସିବ। ତାପରେ ଆମ ଅବଜେକ୍ଟକୁ ଆଣିବା, ତାପରେ ଆଉ ଯାହା ଅଛି ଅଦର ୱାର୍ଡ଼କୁ ଆମେ ଆଣିବା। ଏ ଜିନିଷ ଜାଣିପାରିଲ? ତାହେଲେ ଏଠି ମୁଁ ଗୋଟେ ଜିନିଷ ତୁମମାନଙ୍କୁ କହିବି, ଭର୍ବର ଫାର୍ଷ୍ଟ ଫର୍ମ ଆଉ ଭର୍ବର 5 ନମ୍ବର ଫର୍ମ ଇଏ କେତେବେଳେ ଲାଗିବ, ଷ୍ଟାର ମାର୍କ ଦେଇକି ଏଠି ଲେଖିଦିଅ। କେତେବେଳେ କେଉଁ ଫର୍ମଟି ଲାଗିବ ତୁମମାନଙ୍କୁ ବର୍ତ୍ତମାନ ମୁଁ କହିବି। ଷ୍ଟାର ମାର୍କ ଦେଇ ତୁମେ ଏ ଜିନିଷଟାକୁ ଲେଖିଦିଅ। ଦେଖ କେତେବେଳେ ଲାଗିବ, ଯେତେବେଳେ ପୁରା ଲେଖିଦିଅ ପିଲାମାନେ ଖାତାରେ, ଯେତେବେଳେ ସବଜେକ୍ଟକୁ SUB ସବ୍ ବୋଲି ଲେଖାଯାଏ, ଲେଖୁଛି ମୁଁ, ଯେତେବେଳେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ଯେତେବେଳେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ଭର୍ବର 5 ନମ୍ବର ଫର୍ମ ଆସିବ। ଭର୍ବର 5 ନମ୍ବର ଫର୍ମ କ'ଣ ପିଲାମାନେ? ଏସ୍ କିମ୍ବା ଇଏସ୍ ଫର୍ମ। ଯେଉଁମାନେ ସେ ଭିଡ଼ିଓ ଦେଖିନ ଯାଇକି ଦେଖିଦିଅ, ଭେରି ଇମ୍ପୋର୍ଟାଣ୍ଟ ବିଷୟ। ତାହେଲେ ଯେତେବେଳେ ସବଜେକ୍ଟ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ଇଏ ଇମ୍ପୋର୍ଟାଣ୍ଟ ରୁଲ୍ ପିଲାମାନେ ତୁମେ ମନେ ରଖିବ। ଏ ସବଜେକ୍ଟ ଯେତେବେଳେ third person singular, third person singular ପିଲେ କିଏ? ଥାର୍ଡ ପର୍ସନ ସିଙ୍ଗୁଲାର ସେଇମାନେ ଯିଏ I, we, you, I, we, you, ଏଇ ତିନିଟାକୁ ଛାଡ଼ିକି ଆଉ ଯେତିକି ସବୁ ସିଙ୍ଗୁଲାର ରହିଲେ, ଆଉ ଯେତିକି ସିଙ୍ଗୁଲାର ରହିଲେ ଏକବଚନ, ସିଙ୍ଗୁଲାର କହିଲେ ଏକବଚନ, I, we, you କୁ ଛାଡ଼ି ଆଉ ଯେତିକି ସବୁ ସିଙ୍ଗୁଲାର ରହିଲେ ସେ ସବୁକୁ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ବୋଲି କହିବା। ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର କାହା କହିବା ପିଲାମାନେ ଜାଣିଲ? ଆଉ ଥରେ କହୁଛି ଶୁଣ, I, we, you ଏଇ ତିନିଟା ଶବ୍ଦ, ଆଇ ମାନେ ମୁଁ, we ମାନେ ଆମ୍ଭେ ମାନେ, you ମାନେ ତୁମେ, ଏଇ ତିନିଟାକୁ ଛାଡ଼ିକିରି ଆଉ ଯେତିକି ସିଙ୍ଗୁଲାର ରହିଲେ, I, we, you କୁ ବ୍ୟତୀତ ଏମାନଙ୍କୁ ଛାଡ଼ିକରି ଆଉ ଯେତିକି ସବୁ ଏକବଚନ ରହିଲେ ସେମାନଙ୍କୁ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ବୋଲି ବୁଝିବା ଇଂଲିଶ ଗ୍ରାମାରରେ।
ଏତିକି ପିଲେ ବୁଝିହେଲା? ତେଣୁକରି ମୁଁ ଫାର୍ଷ୍ଟ କ୍ଲାସ୍ରେ ପର୍ସନ୍ କହିଲେ କ'ଣ, କେତେଟି ପର୍ସନ୍ ଅଛି, କେଉଁ ପର୍ସନ୍ ସିଙ୍ଗୁଲାର କିଏ, ପ୍ଲୁରାଲ କିଏ, ମୁଁ ତୁମମାନଙ୍କୁ ଆଗୁଆ ସେଇଟା କହିଦେଇଛି। ଆଉ ସବଜେକ୍ଟ କ'ଣ ହେଇପାରେ କହିଦେଇଛି। ଆଉ ଭର୍ବର ପାଞ୍ଚଟି ଫର୍ମ ତୁମକୁ କହିଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଯେଉଁମାନେ ଦେଖିନାହ ଯାଇକି ଦେଖିଦିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେଇଟା ଅଛି, ପାର୍ଟ 1 ସେଇଟା। ଆଜି ସିମ୍ପଲ୍ ପ୍ରେଜେଣ୍ଟ ପଢ଼ିବା ଆଜି ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ପୁଣି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଢ଼ିବା। ତେଣୁ ଏଇ ଭିତରେ ଆମେ ଗୋଟେ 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 ପଢ଼ି ପଢ଼ି ଯିବା। ତ ଇଏ ଜିନିଷଟା ତୁମେ ପିଲା ମନେ ରଖିଲ। ସିମ୍ପଲ୍ ପ୍ରେଜେଣ୍ଟର ଷ୍ଟ୍ରକ୍ଚରଟା ହେଉଛି ଆମର ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ କିମ୍ବା 5 ନମ୍ବର ଫର୍ମ, 1 ନମ୍ବର ଫର୍ମ ଆସିପାରେ କିମ୍ବା 5 ନମ୍ବର ଫର୍ମ ଆସିପାରେ, ପ୍ଲସ୍ ଅବଜେକ୍ଟ ଆସିବ, ତାପରେ ଅଦର ୱାର୍ଡ ଆସିବ। ଇଏ ହେଉଛି ଆମର ଷ୍ଟ୍ରକ୍ଚର। ଏଇ ଫାର୍ଷ୍ଟ ଫର୍ମ କିମ୍ବା 5 ନମ୍ବର ଫର୍ମ କିପରି ଆମେ ଜାଣିବା ନା ସବଜେକ୍ଟ ଅନୁସାରେ ଜାଣିବା। ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ତାହେଲେ ଭର୍ବର 5 ନମ୍ବର ଫର୍ମ ଆସିବ, ନଚେତ୍ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ଏଇ ଜିନିଷଟା ତୁମେ ମନେ ରଖିବ ପିଲାମାନେ। ଏତିକି ଜିନିଷ ହେଇଗଲା ପିଲାମାନେ। ତ ନେକ୍ସଟ ସ୍ଲାଇଡ୍ରେ ମୁଁ ତୁମମାନଙ୍କୁ କ'ଣ ଏହାର ଷ୍ଟ୍ରକ୍ଚର ଜାଣିଲେ, ଆମେ ରୁଲ୍ସ ଦେଖିବା। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟି କିପରି ହେଇଥିବ ତାର ରୁଲ୍ସ ଆମେ ଦେଖିବା। ଇଏ ହେଡ଼ିଂ ଦେଇଦିଅ ପିଲାମାନେ, ରୁଲ୍ସ। ଫାର୍ଷ୍ଟ, ସବୁଦିନିଆ କାମ। ସବୁଦିନିଆ କାମ, ଡେଲି ୱାର୍କ ଯେତେ ସବୁ ରହିଲା, ଯେଉଁ ସେଣ୍ଟେନ୍ସଟି ପଢ଼ିକି ଆମେ ସବୁଦିନିଆ କାମକୁ ବୁଝୁଛେ ବା ସବୁ ଡେଲି ୱାର୍କ ଆମର ବୁଝୁଛେ, ସେଇ ସେଣ୍ଟେନ୍ସ ହେଉଛି ଆମର ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ବୋଲି ଆମେ ଜାଣିପାରିବା। ତାକୁ ସିମ୍ପଲ୍ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ସୂତ୍ର ପକେଇକି ତାର ସଲ୍ଭ କରିବା ଆମେ। ଡେଲି ୱାର୍କ ବୋଲି ଆମେ କିପରି ଜାଣିବା? ଓଡ଼ିଆରେ ଯଦି ଦେଖିବା, ପ୍ରତି ୱାର୍ଡ ଲାଗିଥିବ, ପ୍ରତିଦିନ, ପ୍ରତି ସପ୍ତାହ, ପ୍ରତି ସୋମବାର, ପ୍ରତି ବୁଧବାର, ପ୍ରତିଦିନ ସକାଳେ, ପ୍ରତିଦିନ ସନ୍ଧ୍ୟାରେ, ପ୍ରତି ଲାଗିଥିବ। ଯଦି ଇଂଲିଶରେ ଦେଖିବା ଆମେ, every day, every evening, every week, every year, ଏସବୁ every Monday, every Tuesday, every night, ଏସବୁ ଯଦି ଲାଗିଥିବ, ତାହେଲେ ଆମେ ଜାଣିଦେବା ଯେ ଇଏ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଏବଂ ସିମ୍ପଲ୍ ପ୍ରେଜେଣ୍ଟର ସୂତ୍ର ପକେଇକି, ସୂତ୍ର ମାନେ କ'ଣ, ଷ୍ଟ୍ରକ୍ଚର ପକେଇକି, ଏଇ ଷ୍ଟ୍ରକ୍ଚର ଅନୁସାରେ ଆମେ ତାର ସମାଧାନ କରିବା। ପ୍ରଥମ ଷ୍ଟେପ୍ ମୁଁ ତୁମକୁ ବତେଇବି, ଟ୍ରାନ୍ସଲେସନର ଷ୍ଟେପ୍ ମୁଁ ତୁମକୁ ବତେଇବି। ତେଣୁ ଏଇ ଜିନିଷଟା ପ୍ରଥମେ ଜାଣ ଯେ ସବୁଦିନେ କାମ, ଡେଲି ୱାର୍କ ଯୋଉଟା ରହିଲା ଆମର ହାବିଚୁଆଲ, ଯୋଉଟା ଆମର ଅଭ୍ୟାସରେ ପଡ଼ିଯାଇଥାଏ, ଆମର ଯେତିକି ହାବିଚୁଆଲ ୱାର୍କ ରହିଲା, ଯାହାକି ଆମର ଅଭ୍ୟାସରେ ପଡ଼ିଯାଇଥାଏ, ସେସବୁ କ'ଣ ହେବ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେବ ବୋଲି ଆମେ ଜାଣିବା। ବୁଝିପାରିଲ ପିଲାମାନେ? ଯୋଉଟା ବୁଝିପାରୁନ ମୋତେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି ତାହା। ଫାର୍ଷ୍ଟଟା ବୁଝିଲ, ସବୁଦିନିଆ କାମ, ଡେଲି ୱାର୍କ, ଯାହା ଆମର ହାବିଚୁଆଲ କାମ ସବୁ ରହିଲା, କିପରି ଜାଣିବା ଆମେ ନା ପ୍ରତି ୱାର୍ଡ ଲାଗିଥିବ। ମୁଁ ପ୍ରତିଦିନ ସ୍କୁଲକୁ ଯାଏ, ମୋ ମା ପ୍ରତି ସୋମବାର ମନ୍ଦିରକୁ ଯାଆନ୍ତି, ଗୋପାଳ ପ୍ରତି ରବିବାର ବଜାରକୁ ଯାଏ। ଦେଖ, ପ୍ରତି ରବିବାର ଲାଗିଲା, ପ୍ରତି ୱାର୍ଡ ଲାଗିକି ଯେଉଁ ଜିନିଷଟି ଆସିଥିବ, every day, every Monday, every week, ପ୍ରତି ସପ୍ତାହରେ, ଏସବୁ ଜିନିଷରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି ଜାଣିବା। ତାପରେ ଆମର ରହିଲା କ'ଣ, ରୁଲ୍ ନମ୍ବର 2, ଯାହାକି ଆମର କ'ଣ, general truth, scientific truth, general truth, scientific truth ଯେତିକି ସବୁ ରହିଲା, ସେଥିରେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ହେବ। ଜେନେରାଲ ଟ୍ରୁଥ୍ କ'ଣ? ଯାହା ସାଧାରଣ ସତ୍ୟ ପୁରା। କ'ଣ ସତ୍ୟ ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଏହା ନିରାଟ ସତ୍ୟ କଥା, ଏ ସତ୍ୟ ଘଟଣା। ସାଇଣ୍ଟିଫିକ ଟ୍ରୁଥ୍, 5 ମିଶାଣ 5 ତାହା ହେଉଛି 10। ସାଇଣ୍ଟିଫିକ ବା ମ୍ୟାଥମେଟିକ୍ସ ଯାହା ଆମେ କହିପାରିବା, ସାଇଣ୍ଟିଫିକ ଟ୍ରୁଥ୍ କହିପାରିବା, ମ୍ୟାଥମେଟିକାଲ ଟ୍ରୁଥ୍ ମଧ୍ୟ କହିପାରିବା। ଆମେ ଯଦି ପାଣିକୁ ଗରମ କରିବା ତାହେଲେ ତା ବାଷ୍ପୀଭୂତ ହୁଏ। ଇଏ ଯେଉଁ ଇଂଲିଶ ଯେଉଁ ଟ୍ରାନ୍ସଲେସନ କଥା ଆସୁଛି, ଏଗୁଡ଼ିକୁ ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଅନୁସାରେ ସମାଧାନ କରାଯାଇପାରିବ। ଜେନେରାଲ ଯାହା ସତ୍ୟ, ନିରାଟ ସତ୍ୟ ଯାହା, ଜେନେରାଲ ଟ୍ରୁଥ୍ ଯାହା ସାଧାରଣ ସତ୍ୟ ଯେଉଁଟା ଆମର ରହିଲା, ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଏ, ପଶ୍ଚିମ ଦିଗରୁ ଉଦୟ ଅସ୍ତ ହୁଅନ୍ତି, ଏଇସବୁ ଜିନିଷ ଗୁଡ଼ାକ, ଯେପରି ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୁରୁଅଛି, ଏଇସବୁ ଜିନିଷ ଗୁଡ଼ାକ କ'ଣ ହେବ ଆମର ସିମ୍ପଲ ପ୍ରେଜେଣ୍ଟ ଅନୁସାରେ ଚାଲିବ। ଏଇ ଦୁଇଟା ରୁଲ୍ ପିଲାମାନେ ତୁମେ ମନେ ରଖ। ଯେତେବେଳେ ତୁମେ ହାୟର କ୍ଲାସକୁ ଯିବ, ଏତିକି ଜିନିଷ ଉପରେ ସବୁ ସଲ୍ଭ ହେବ। ହାୟର କ୍ଲାସକୁ ଗଲେ ଆହୁରି ତୁମ ପାଇଁ ଦରକାର ହେବ। ଆମେ ଏଇ ରୁଲ୍ ଅନୁସାରେ ବର୍ତ୍ତମାନ ଟ୍ରାନ୍ସଲେସନକୁ ସମାଧାନ କରିବା। ଗୋଟେ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ବୁଝିବା ନେକ୍ସଟ ସ୍ଲାଇଡ୍ରେ। ଦେଖ, ପ୍ରଥମେ ଆମେ କିପରି ଟ୍ରାନ୍ସଲେସନ ସମାଧାନ କରିବା ମୁଁ ଦେଖୁଛି। ଦେଖ, ଗୋଟେ ଉଦାହରଣ ନେବା, ଆମେ ସାଧା ଭାବରେ ନେବା।
ତୁମେ ଖାଅ। ତୁମେ ଖାଅ। ଖାଅ ଅର୍ଥ କ'ଣ? ସବୁଦିନ ଖାଅ। ଦେଖ, ଖାଅ, ଯାଅ, ଶୁଅ, ଲେଖ, ପଢ଼, ଏଇସବୁ ୱାର୍ଡ଼ ଲାଗିଥିବ, ତାହେଲେ ତୁମେ ଜାଣିଦେବ ଯେ ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମର ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ତୁମେ ପ୍ରଥମ ଷ୍ଟେପ୍, ଷ୍ଟେପ୍ ନମ୍ବର 1, ମୁଁ ତୁମକୁ ଟ୍ରାନ୍ସଲେସନ୍ କରିବାର ଷ୍ଟେପ୍ ବତାଉଛି। ଦେଖ, ଷ୍ଟେପ୍ ନମ୍ବର 1 କ'ଣ କରିବ? ପ୍ରଥମେ ତୁମେ କ'ଣ କରିବ? ଟେନ୍ସକୁ ଚିହ୍ନିବ। ଇଏ ହେଉଛି ପ୍ରଥମ ଷ୍ଟେପ୍। ଦେଖ, ପ୍ରଥମ ଷ୍ଟେପ୍ ହେଉଛି କ'ଣ? ତୁମେ ବାକ୍ୟଟି ପଢ଼ିବ, ବାକ୍ୟଟି କେଉଁ ଟେନ୍ସରେ ଅଛି ତାକୁ ଚିହ୍ନିବ। ଇଏ ହେଉଛି ଷ୍ଟେପ୍ ନମ୍ବର 1, ଚିହ୍ନିବ। ଷ୍ଟେପ୍ ନମ୍ବର 2, ସେଇ ଟେନ୍ସକୁ ଚିହ୍ନି ସାରିଲା ପରେ ତାର ଷ୍ଟ୍ରକ୍ଚର ଆପ୍ଲାଏ କରିବ। ଷ୍ଟ୍ରକ୍ଚର ଆପ୍ଲାଏ କରିବ, ମନେ ପକେଇବ, ମନେ ପକେଇ ଆପ୍ଲାଏ କରିବ। ପ୍ରଥମେ ତୁମେ ଟେନ୍ସ ଚିହ୍ନିଗଲ। ଟେନ୍ସ ଚିହ୍ନି ସାରିଲା ପରେ ତାର ଷ୍ଟ୍ରକ୍ଚରକୁ ଆପ୍ଲାଏ କରିବ। ଷ୍ଟ୍ରକ୍ଚର ଅନୁସାରେ ସବଜେକ୍ଟ ରହିବ, ଯାହା ରହିବା କଥା ତାହା ଅନୁସାରେ ତାକୁ ପୁଣି ସଜେଇବ। ଇଏ ହେଉଛି ଷ୍ଟେପ୍ ନମ୍ବର 3, ତାକୁ ସଜେଇବ ଷ୍ଟ୍ରକ୍ଚର ଅନୁସାରେ, ହେଲା। ଷ୍ଟ୍ରକ୍ଚର ଅନୁସାରେ ତାକୁ ସଜେଇବ। ଇଏ ହେଉଛି ଷ୍ଟେପ୍ ନମ୍ବର 3। ଏଇ ତିନିଟା ଷ୍ଟେପ୍ ଗୁଡ଼ାକୁ ତୁମେ ମନେ ରଖିଦିଅ, ନହେଲେ ଖାତାରେ ଲେଖିଦିଅ। ପ୍ରଥମ ଷ୍ଟେପ୍, ବାକ୍ୟର ଟେନ୍ସକୁ ଚିହ୍ନିବା। ତୁମେ ଖାଅ, ଟେନ୍ସକୁ ଆମେ ଚିହ୍ନିବା କୋଉ ଟେନ୍ସରେ ଅଛି, ପ୍ରେଜେଣ୍ଟ ନା ପାଷ୍ଟ। ଯଦି ପ୍ରେଜେଣ୍ଟ, ପ୍ରେଜେଣ୍ଟର ଚାରିଟା ପାର୍ଟ ଅଛି, ପୁଣି ପାଷ୍ଟର ଚାରିଟା ପାର୍ଟ ଅଛି। ପ୍ରେଜେଣ୍ଟ ଚାରିଟା ପାର୍ଟ ଭିତରୁ କୋଉଟା ପୁଣି ଆସିବ? Simple present, present progressive, present perfect ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ? ତୁମେ ଚିହ୍ନିବ ପ୍ରଥମେ। ତୁମେ ଖାଅ, ଖାଅ ଅର୍ଥାତ୍ ସବୁଦିନ ଖାଅ କଥା ବୁଝେଇଲା ଏଠି। ତୁମେ ଖାଅ, ଏଠି ସବୁଦିନ ଖାଇବା କଥା କୁହାଯାଇଛି। ସବୁଦିନ ଅର୍ଥରେ ଆସିଲେ ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଅଛି। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଇଏ ଗଲା ପ୍ରଥମ ଷ୍ଟେପ୍, ଆମେ ଜାଣିଦେଲେ କେଉଁ ଟେନ୍ସରେ ଅଛି ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି, ଆମେ ପ୍ରଥମେ ଚିହ୍ନିଦେଲେ। ଷ୍ଟେପ୍ ନମ୍ବର 2 କ'ଣ ଅଛି? ଷ୍ଟ୍ରକ୍ଚର ଆପ୍ଲାଏ କରିବ। ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରଟାକୁ ମନେ ପକେଇବ। ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ଆସିବ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ କିମ୍ବା ଭର୍ବର 5 ନମ୍ବର ଫର୍ମ, ତାପରେ ଅବଜେକ୍ଟ ଯଦି ଥିବ ଆସିବ, ତାପରେ ଅଦର ଯଦି ନଥିବ କେବଳ ଏତିକିରେ ଯାହା ଥିବ ତାହା ଆମେ ଲେଖିଦେବା। ତାହେଲେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଆମେ ଜାଣିଦେଲେ, ତୁମେ ଖାଅ। ପ୍ରଥମେ କ'ଣ ଅଛି? ସବଜେକ୍ଟ। ସବଜେକ୍ଟ କିପରି ଚିହ୍ନିବା? କିଏ ଲଗେଇକି ପ୍ରଶ୍ନ କରିଦେବା। ଯଦି ଗୋଟେ ବାକ୍ୟରେ କିଏ ଲଗେଇକି ଆମେ ପ୍ରଶ୍ନ କରିଦେଉଛୁ, ଆମେ ସବଜେକ୍ଟକୁ ପାଇଯିବା। ଉତ୍ତର ଯାହା ପାଇବା ତାହା ହେଉଛି ସବଜେକ୍ଟ। ତୁମେ ଖାଅ, କିଏ ଖାଇବା କଥା କୁହାଯାଇଛି ନା ତୁମେ। ତୁମେ ହେଉଛି ସବଜେକ୍ଟ, you. ପ୍ରଥମେ ଆମେ ସବଜେକ୍ଟକୁ ଲେଖିଦେବା ୟୁ। ତାପରେ ଭର୍ବର ଫାର୍ଷ୍ଟ ଫର୍ମ କିମ୍ବା 5 ନମ୍ବର ଫର୍ମ। ଭର୍ବ କିଏ? ଇଟ୍ ଅଛି। ଇଟ୍, ଇଟ୍ର କେଉଁ ଫର୍ମ ଆସିବ? ଇଟ୍ର ଫାର୍ଷ୍ଟ ଫର୍ମ ହେଉଛି ଇଟ୍, 5 ନମ୍ବର ଫର୍ମ ହେଉଛି it's. ଦୁଇଟା ଫର୍ମରୁ ଯୋଉଟା ହେଲେ ଗୋଟେ ଆମେ ଆଣିବା। 5 ନମ୍ବର କିମ୍ବା 1 ନମ୍ବର କିପରି ଲଗେଇବା ଆମେ ନା ସବଜେକ୍ଟ ଅନୁସାରେ ଆମେ ବ୍ୟବହାର କରିବା। ସବଜେକ୍ଟ ଯଦି କ'ଣ ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ତାହେଲେ ଭର୍ବର 5 ନମ୍ବର ଫର୍ମ ଆସିବ, ନଚେତ୍ ଫାର୍ଷ୍ଟ ଫର୍ମ ଆସିବ। ଏହା ଆମେ ପଢିଛେ। ତାହେଲେ ଦେଖିବା ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ଅଛି କି ନା ନାହିଁ। ଥାର୍ଡ ପର୍ସନ ସିଙ୍ଗୁଲାର କିଏ? ଏଠି ମୁଁ ତୁମମାନଙ୍କୁ କହୁଛି, ଦେଖିଦିଅ, I, we, you, ଏଇ ତିନିଟାକୁ ଛାଡ଼ିକି ଆଉ ଯେତିକି ସିଙ୍ଗୁଲାର ରହିଲେ ତାହାକୁ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ବୋଲି କହିବା। ଏଠି ୟୁ କଥା ଦେଇଛି, ୟୁ ତ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ହେବ ନାହିଁ। ତାହେଲେ କ'ଣ ଆସିବ? ଭର୍ବର ଫାର୍ଷ୍ଟ ଫର୍ମଟି ଆସିବ, you ଇଟ୍। ଇଏ ଆନ୍ସର କରେକ୍ଟ। ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେବା। ଏଇଟା ଇଜି ଉଦାହରଣ ନେଲି। ଧୀରେ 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 ଆମେ ଏ ବଡ଼ ବଡ଼ ଉଦାହରଣ ନେବା। ସେ କହିଲା ସେ ଖାଏ। ଦେଖ, ସେ ଖାଏ। ପ୍ରଥମ ଷ୍ଟେପ୍ କ'ଣ? ଟେନ୍ସକୁ ଚିହ୍ନିବ। ପ୍ରଥମ ଷ୍ଟେପ୍ ହେଉଛି ଟେନ୍ସକୁ ଚିହ୍ନିବ। ଏଠି ଟେନ୍ସକୁ ଚିହ୍ନ। ଏଠି ପ୍ରଥମେ ଟେନ୍ସକୁ ଚିହ୍ନ। ଷ୍ଟେପ୍ ନମ୍ବର 1ରେ ଟେନ୍ସକୁ ଚିହ୍ନ। କେଉଁ ଟେନ୍ସରେ ଅଛି? ପ୍ରଥମ ଷ୍ଟେପ୍ କେଉଁ ଟେନ୍ସରେ ଅଛି ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରଥମେ ଆମେ ଏହା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। କିପରି? ଖାଏ ମାନେ ସବୁଦିନ ଖାଇବା କଥାଟାରେ କୁହାଯାଉଛି। ଷ୍ଟେପ୍ ନମ୍ବର 2, ଷ୍ଟ୍ରକ୍ଚର ମନେ ପକେଇବା। କ'ଣ ସିମ୍ପଲ ପ୍ରେଜେଣ୍ଟର? ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ କିମ୍ବା ଭର୍ବର 5 ନମ୍ବର ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର। ଇଏ ଅଛି। ଏଠି ଆମେ ପ୍ରଥମେ କ'ଣ ସବଜେକ୍ଟକୁ ଲଗେଇବା। ସବଜେକ୍ଟ କିପରି ଚିହ୍ନିବା ନା କିଏ ଲଗେଇକି ପ୍ରଶ୍ନ କରିଦେବା। କିଏ ଖାଏ? ସେ ଖାଏ। ଇଏ ହେଉଛି ଏଠାରେ ସବଜେକ୍ଟ। ତାପରେ ଭର୍ବ। ଭର୍ବର ଦୁଇଟା ଫର୍ମ ଲାଗିବ। ଫାର୍ଷ୍ଟ ଫର୍ମ ହେଲେ ହବ ଇଟ୍, 5 ନମ୍ବର ଫର୍ମ ହେଲେ ହବ it's. ତାହେଲେ କୋଉଟା ଲାଗିବ? ସବଜେକ୍ଟ ଅନୁସାରେ ଆମେ ଲଗେଇବା। ଏଇ ଜିନିଷଟାକୁ ଆମେ ସବଜେକ୍ଟ ଅନୁସାରେ ଲଗେଇବା। ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର, ହେଇଟା କେଉଁଥିରେ ଆସିବ ପିଲାମାନେ ଦେଖ, ଯେଉଁମାନେ ଜାଣିନାହ ପର୍ସନ ଭିଡ଼ିଓ, ଆମର ପୂର୍ବ ଭିଡ଼ିଓ ଅଛି, ଦେଖିଦିଅ। ସେମାନେ first person, second person, third person ସବୁ କ୍ଲିୟର ହେଇଯିବ। ହି ହେଉଛି ଆମର ଥାର୍ଡ ପର୍ସନ ପ୍ଲସ୍ ସିଙ୍ଗୁଲାର। ତେଣୁକରି ଏଠି ଭର୍ବର 5 ନମ୍ବର ଫର୍ମ ଆସିବ it's. ଆଉ ଟିକେ ଆମେ ଲମ୍ବା ଟ୍ରାନ୍ସଲେସନ ନେବା, ଦେଖିବ ନେକ୍ସଟ ଉଦାହରଣରେ। ସେ ବିସ୍କୁଟ ଖାଏ। ପ୍ରଥମ ଷ୍ଟେପ୍ ଟେନ୍ସ ଚିହ୍ନିବ, ତାପରେ ଷ୍ଟ୍ରକ୍ଚର ଆପ୍ଲାଏ କରିବ। ପ୍ରଥମ ଆମେ ସେ ବିସ୍କୁଟ ଖାଏ, ସବଜେକ୍ଟ ହବ ହି, ତାପରେ ଭର୍ବ କିଏ ଆସିବ? It's, S ଲାଗିବ। କ'ଣ ଦେଖ, ଏଠି ଆମର ଅବଜେକ୍ଟ କଥା ଆସିଲା। ଏଠି ଅବଜେକ୍ଟ କଥା ଆସିଲା, କ'ଣ ଲଗେଇକି ପ୍ରଶ୍ନ କରିଦେବା ବା ଭର୍ବର ପଛପଟକୁ ଯିଏ ରହିବ ସେ ହେଉଛି ଅବଜେକ୍ଟ। କ'ଣ ଲଗେଇକି ଗୋଟେ ଜିନିଷଟିଏ ଯୋଉଟା, He eats biscuit. Biscuit. ଆଉ ଗୋଟେ କୁହାଗଲା ମନେକର, ତୁମେ ପ୍ରତିଦିନ ନଦୀକୁ ଯାଅ। ଇଏ ଦେଖ, ତୁମେ ପ୍ରତିଦିନ ନଦୀ। ପ୍ରଥମ ଷ୍ଟେପ୍ କ'ଣ? ଟେନ୍ସକୁ ଚିହ୍ନିବା। କେଉଁ ଟେନ୍ସରେ ଅଛି? ପ୍ରତିଦିନ ୱାର୍ଡ ଲାଗିଛି ମାନେ ଆଖି ମୁଜିକି ସିମ୍ପଲ ପ୍ରେଜେଣ୍ଟ, ଭାବିବାର କିଛି ନାହିଁ। ଆଉ ପ୍ରତିଦିନ ୱାର୍ଡ ଲାଗିଯାଇଛି ମାନେ ସିମ୍ପଲ ପ୍ରେଜେଣ୍ଟ ହବ। ସିମ୍ପଲ ପ୍ରେଜେଣ୍ଟର ଷ୍ଟେପ୍ ନମ୍ବର 2 କ'ଣ ନା ଷ୍ଟ୍ରକ୍ଚର ଆପ୍ଲାଏ କରିବା। ସବଜେକ୍ଟ, ତାପରେ ଥାର୍ଡ ହେଉଛି ଆପ୍ଲାଏ କରିବା। ସବଜେକ୍ଟ କିଏ? କିଏ ନଦୀକୁ ଯାଏ ପ୍ରତିଦିନ? ତୁମେ ଯାଅ। You ହେଉଛି ଏଠାରେ ସବଜେକ୍ଟ। ସବଜେକ୍ଟ ପରେ କ'ଣ? ଭର୍ବର ଫାର୍ଷ୍ଟ ଫର୍ମ କିମ୍ବା 5 ନମ୍ବର ଫର୍ମ। ଯାଅ ଅଛି ଏଠାରେ ଭର୍ବ। ଭର୍ବ ଯାଅ, ଯାଅ ହେଉଛି ଗୋ, ଗୋର 5 ନମ୍ବର ଫର୍ମ ହେଉଛି ଗୋଜ୍। ତାହେଲେ ସବଜେକ୍ଟ you ଅଛି ଯେହେତୁ ଆମର ଗୋ ଆସିବ, ଏଠାରେ ଗୋଜ୍ ଆସିବ ନାହିଁ। ଗୋଜ୍ କେତେବେଳେ ଆସିଥାନ୍ତା? ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଥାନ୍ତା। ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ। ତେଣୁ you go କେଉଁଠାକୁ ଯାଅ? ନଦୀକୁ, ଟୁ ରିଭର। ଆମର ଭର୍ବର ପଛପଟେ ଯିଏ ରହିବ ସିଏ ହେଉଛି ଅବଜେକ୍ଟ। ଏତିକି ଗୋଟେ ଜିନିଷ ଜାଣିଥାଅ। ସବଜେକ୍ଟ ପରେ ଆସିବ ଭର୍ବ, ଭର୍ବ ପରେ ଅବଜେକ୍ଟ ଅଛି। ଏଇ ଭର୍ବର ପଛପଟକୁ ଯିଏ ରହିଥିବ ସିଏ ହେଉଛି object. You go to river, ପ୍ରତିଦିନଟା ହେଉଛି ଅଦର ୱାର୍ଡରେ ଆସିବ ଏଭ୍ରି ଡେ। ଆଶା କରିବି ବୁଝିପାରିଥିବ। ଆହୁରି ଏକ୍ଜାମ୍ପଲ ନେବା। ସେମାନେ ପ୍ରତି ସୋମବାର ମନ୍ଦିର ଯାଆନ୍ତି। ପ୍ରଥମ ଷ୍ଟେପ୍ ଟେନ୍ସକୁ ଆମେ ଚିହ୍ନିବା। ଟେନ୍ସକୁ ଚିହ୍ନ ପିଲାମାନେ, କୋଉ ଟେନ୍ସରେ ଅଛି ଇଏ? କୋଉ ଟେନ୍ସ ଅଛି ପ୍ରଥମେ ଚିହ୍ନ ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। କିପରି ଜାଣିଲେ? ଏଇ ପ୍ରତି ୱାର୍ଡ ଦେଖିକି ଆମେ ଜାଣିଦେଲେ ଏହା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। ସବଜେକ୍ଟ ଲଗେଇବା। କିଏ ମନ୍ଦିର ଯାଆନ୍ତି? ସେମାନେ, ଦେ। ଦେଟା ଆମର ଫାର୍ଷ୍ଟ ଫର୍ମ, କୋଉ ଫର୍ମ ପର୍ସନରେ ଆସିବ? ଏଠି ଗୋ ହବ ନା ଗୋଜ୍ ହବ? ଭର୍ବର ଇଏ ହେଉଛି ଫାର୍ଷ୍ଟ ଫର୍ମ, ଇଏ ହେଉଛି 5 ନମ୍ବର ଫର୍ମ। କୋଉଟା ହବ ଏଠି କିପରି ଜାଣିବା ଆମେ? ନା ସବଜେକ୍ଟ ଅନୁସାରେ ଲାଗିବା। ଦେଟା କ'ଣ? ଦେଟା ଥାର୍ଡ ପର୍ସନ, ଦେଟା ଥାର୍ଡ ପର୍ସନ। ମୁଁ କ'ଣ କହିଲି? I, we ଆଉ you, ଏଇ ତିନିଟାକୁ ଛାଡ଼ିକି ଆଉ ଯିଏ ରହିଲେ ସବୁ ଥାର୍ଡ ପର୍ସନ। କିନ୍ତୁ ସୂତ୍ର କ'ଣ କହିଛି? ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଥାଏ, ଦେ ମାନେ ସେମାନେ, ସେମାନେ କ'ଣ ସିଙ୍ଗୁଲାର କି? ଇଏ ହେଉଛି ଥାର୍ଡ ପର୍ସନ ପ୍ଲୁରାଲ। ଯଦି ସିଙ୍ଗୁଲାର ଥାଏ ତାହେଲେ 5 ନମ୍ବର ଫର୍ମ ଆସିବ, ନହେଲେ 1 ନମ୍ବର ଫର୍ମ ଆସିବ। ତେଣୁକରି ଏଠି ତ ଥାର୍ଡ ପର୍ସନ ସିଙ୍ଗୁଲାର ନୁହେଁ, ଇଏ ହେଉଛି ଥାର୍ଡ ପର୍ସନ ପ୍ଲୁରାଲ। ତେଣୁକରି ଏଠାରେ 1 ନମ୍ବର ଫର୍ମ ଆସିବ। ଦେ ଗୋ, କୋଉଠି ଯାଆନ୍ତି? ଭର୍ବ ପଛପଟେ ଯିଏ ଥିବ ସେ ଅବଜେକ୍ଟ। ମୁଁ କହିଛି କିଏ ଅଛି? ମନ୍ଦିରକୁ ମାନେ ଆମେ ବୁଝିଥିବା ସେଇଟା। They go to temple every Monday, ପ୍ରତି ସୋମବାର, ଏଭ୍ରି ମଣ୍ଡେ। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ ନେବା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ପ୍ରଥମ ଷ୍ଟେପ୍ କ'ଣ? ଟେନ୍ସକୁ ଚିହ୍ନିବା। ଇଏ କୋଉ ଟେନ୍ସରେ ଅଛି ପ୍ରଥମେ ଚିହ୍ନ ନା ସୂର୍ଯ୍ୟ ପୂର୍ବ ଦିଗ। ଇଏ ହେଉଛି ଆମର ଜେନେରାଲ ଟ୍ରୁଥ। ଇଏ କ'ଣ ଆମର ନା ସତ କଥା, ସତ ଘଟଣାଟେ। ଇଏ ହେଉଛି ଆମର ଜେନେରାଲ ଟ୍ରୁଥ। ଜେନେରାଲ ଟ୍ରୁଥ ହେଲେ କୋଉ ଟେନ୍ସ ପିଲାମାନେ କହିଦିଅ। ହଁ, ଠିକ ମନେ ରଖିଛ, ସିମ୍ପଲ ପ୍ରେଜେଣ୍ଟ। ଯଦି ଜେନେରାଲ ଟ୍ରୁଥ କଥା ଆସିଲା, ଇଏ ହେଉଛି simple present tense. Simple present tense ଅନୁସାରେ ଷ୍ଟ୍ରକ୍ଚର ପକାଇଦେବା ଆମେ।
କିଏ ଉଦୟ ହୁଏ ରେ? ସୂର୍ଯ୍ୟ। ସୂର୍ଯ୍ୟ is the subject of this sentence. Surya, sun. Sun ହେଉଛି ଏଠାରେ ସବଜେକ୍ଟ। ଉଦୟ ହେବାର ଇଂଲିଶ କ'ଣ? ଉଦୟ ହେବାର ଇଂଲିଶ ପିଲାମାନେ ମନେ ରଖିଥାଅ rise, R I S E, rise. Sun ହେଉଛି ଆମର କ'ଣ? Third person singular. ଯେଉଁମାନେ I, we, you ଏମାନଙ୍କୁ ଛାଡ଼ିକି ଆଉ they, I, we, you, they ଏମାନଙ୍କୁ ଛାଡ଼ିକି ଆଉ ଯେତିକି ସବୁ ରହିଲେ ସେମାନେ ଯିବେ ଆମର ଥାର୍ଡ ପର୍ସନ ସିଙ୍ଗୁଲାର। ସନ୍ଟା ଗୋଟିଏ ଏକ ବଚନ, third person singular. Rise, rises, R I S E S, 5 number form ଲାଗିଲା ଏଠି। କେଉଁଠି? ପୂର୍ବ ଦିଗରେ, ଇନ୍ the ଇଷ୍ଟ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମନେ ରଖିଥିବେ ପିଲାମାନେ। ଇଷ୍ଟ ମାନେ ପୂର୍ବ, ୱେଷ୍ଟ ମାନେ ପଶ୍ଚିମ, ନର୍ଥ ମାନେ ଉତ୍ତର, ସାଉଥ ମାନେ ଦକ୍ଷିଣ। ଡାଟା ମନେ ରଖିଥ, ତୁମ କାମରେ ଆସିବ। ତ ଏତିକି ଏକ୍ଜାମ୍ପଲ୍ ନେଲି। ତୁମେମାନେ ଯଦି କହିବ କମେଣ୍ଟରେ, ମୁଁ ନିହାତି ଭାବରେ ସିମ୍ପଲ୍ ପ୍ରେଜେଣ୍ଟର ଆହୁରି ଅନେକ ଏକ୍ଜାମ୍ପଲ୍ ନେଇକି ମୁଁ ଆସିବି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ବେଶୀ ଏକ୍ଜାମ୍ପଲ୍ ଆଜି ନେଇ ହେଉନି। ତ ପ୍ରଥମେ କନସେପ୍ଟ ବୁଝ। କନସେପ୍ଟ ବୁଝିଲେ ନିହାତି ଭାବରେ ନିଜେ କୋଶ୍ଚିନ୍ ଆନ୍ସର କରିଦେଇପାରିବ। ଷ୍ଟ୍ରକ୍ଚର ବୁଝ। ଷ୍ଟ୍ରକ୍ଚର ବୁଝି ସାରିଲା ପରେ ଏଇ ରୁଲ୍ଟା ବୁଝ। ରୁଲ୍ ବୁଝି ସାରିଲା ପରେ ତାର କ'ଣ କ'ଣ ଥିଲା ଆମେ ସିମ୍ପଲ୍ ପ୍ରେଜେଣ୍ଟ ଚିହ୍ନିବାର ରୁଲ୍ସଟା ମଧ୍ୟ ପ୍ରଥମେ ମନେ ରଖ। ତାପରେ ନିଜେ ଏକ୍ଜାମ୍ ପ୍ରାକ୍ଟିସ୍ କର, ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କର ଆଉ ଷ୍ଟେପ୍ ଅନୁସାରେ କରିବ। ଏଇ ଜିନିଷଟା ମନେ ରଖିବ, ଷ୍ଟେପ୍ ଅନୁସାରେ କରିବ। ଷ୍ଟେପ୍ ବତେଇଦେଲି, ଷ୍ଟେପ୍ ଅନୁସାରେ କରିବ। ଆଶା କରିବି ଭିଡ଼ିଓଟି ନିହାତି ଭାବରେ ତୁମକୁ ଭଲ ଲାଗିଥିବ। Thank you.